ଦିନ ଦ୍ବିପ୍ରହରରେ ଖୁଲମଖୁଲା ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ ବନ୍ଧା ହେଲେ ୮ ଜଣ ବ୍ରାଉନ ସୁଗାର ବେପାରୀ ଓ ଚାଲାଣକାରୀ। ପୁରୀ ମିଶ୍ର ନୋଳିଆ ସାହିରେ ପ୍ରତିଦିନ ବ୍ରାଉନ ସୁଗାର ବିକ୍ରି ହେଉଥିବା ନେଇ ଗତକାଲି ଅଭିଯୋଗ ପରେ ଆଜି ଆକ୍ସନ ମୋଡକୁ ଆସିଛି ବାସେଳୀ ସାହି ଥାନା ପୋଲିସ। ବ୍ରାଉନ ସୁଗାର ବିକ୍ରି ଓ ଚାଲାଣ ଅଭିଯୋଗରେ ମିଶ୍ର ନୋଳିଆ ସାହିର ୮ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେଥିରେ ୩ ଜଣ ପୁରୁଷ ଓ ୫ ଜଣ ମହିଳା ଅଭିଯୁକ୍ତ ଅଛନ୍ତି। ଅଭିଯୁକ୍ତଙ୍କଠାରୁ ୨୬୭ ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଏଠାରେ ଆନୁମାନିକ ବଜାର ମୂଲ୍ୟ ୨୬ ଲକ୍ଷ ଟଙ୍କା ହେବ ବୋଲି କହିଛି ପୋଲିସ। ସେହିପରି ୫ଟି ମୋବାଇଲ ଫୋନ, ୩୫ ହଜାର ନଗଦ ଟଙ୍କା ମଧ୍ୟ ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାସେଳୀ ସାହି ଥାନା ଅଧୀନ ମିଶ୍ର ନୋଳିଆ ସାହିର ସନ୍ତୁ ବେହେରା, କମଳ ବେହେରା, ମିଟୁ ବେହେରା, ବବିତା ବେହେରା, ବିନି ନାୟକ, ନିଳମଣୀ ନାୟକ, କନକ ବେହେରା ଓ ଗୀତା ବେହେରା। ସମସ୍ତ ଅଭିଯୁକ୍ତଙ୍କୁ ଆଜି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସପି ମିହିର ପଣ୍ଡା, ସିଟି ଡିଏସପି ଜନାର୍ଦ୍ଦନ ପାଢୀ ଓ ବାସେଳୀ ସାହି ଥାନା ଅଧିକାରୀ କୁଳମଣି ସେଠୀ। ମିଶ୍ର ନୋଳିଆ ସାହିରେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଗତକାଲି ଏହି ଘଟଣାକୁ ନେଇ ଆଉ ଆଜି ପୋଲିସ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆପଜିମିନି ମିଡିଆ 24।
ସ୍ପେଶାଲ ଡ୍ରାଇଭ୍ ତ ଆଗରୁ ଚାଲିଛି। ଯେଉଁ ପୁରୀ ସହରକୁ ଯେଉଁମାନେ ସପ୍ଲାଏ କରୁଛନ୍ତି ବ୍ରାଉନ ସୁଗର ଏବଂ ନିଶା ଦ୍ରବ୍ୟ ଯେଉଁମାନେ ସପ୍ଲାଏ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଡ୍ରାଇଭ୍ ଆଗରୁ ଚାଲିଛି। ଆଜି ସକାଳେ ତାର ସ୍ପେଶାଲ ଇନପୁଟ୍ ଇଣ୍ଟେଲିଜେନ୍ସ ଇନପୁଟ୍କୁ ଆଧାର କରି।